ଭାରତ ଜିତିବ। ଆସନ୍ତାକାଲି ହାର୍ଡ ବିଟିଂ ମ୍ୟାଚ୍ ରହିଛି ଭାରତ ପାକିସ୍ତାନ ମଧ୍ୟରେ ଏବଂ ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମହାଲଢ଼େଇ ପାଇଁ ସମସ୍ତେ ଜୋସ୍ରେ। ଗୋଟିଏ ପଟେ ଭାରତ ଏବଂ ଅନ୍ୟପଟେ ପାକିସ୍ତାନ ଅଛି। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାଲଢ଼େଇ ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଜିତିଥିବା ବେଳେ ଦୁଇଟିରେ ଜିତିଛି ଏବଂ ଭାରତ ମଧ୍ୟ ତାର ଶେଷ ଦୁଇ ମ୍ୟାଚ୍ ଜିତିଛି। ବିଶ୍ୱକପ୍ରେ ପାକିସ୍ତାନ କେବେ ବି ଭାରତଠାରୁ ଜିତି ନାହିଁ। ତେଣୁ ଆସନ୍ତାକାଲି ଏ ରେକର୍ଡକୁ ଭାଙ୍ଗିବା ପାଇଁ ବାବର ଆଜମ ଟିମ୍ ଚେଷ୍ଟା କରିବ। ଭାରତ ସପକ୍ଷରେ ସର୍ବାଧିକ ସ୍କୋର 336 ରହିଛି। ପାକିସ୍ତାନର ସର୍ବାଧିକ ସ୍କୋର ଅଛି 273 ଏବଂ ପାକିସ୍ତାନର ସର୍ବନିମ୍ନ ସ୍କୋର ଭାରତ ବିପକ୍ଷରେ 173, ଭାରତର ସର୍ବନିମ୍ନ ସ୍କୋର 216। ପାକିସ୍ତାନ ବିପକ୍ଷରେ ଭାରତର ବିଶ୍ୱକପ୍ ରେକର୍ଡ ସମ୍ପୂର୍ଣ୍ଣ ଭାବରେ ଏକତରଫା। ଦିନିକିଆ ବିଶ୍ୱକପ୍ରେ ଭାରତ କେବେ ହେଲେ ପାକିସ୍ତାନଠାରୁ ହାରି ନାହିଁ। ତଥ୍ୟ କହୁଛି, ଭାରତ ସପକ୍ଷରେ ରେକର୍ଡ 7-0ର। 1992ରେ ଅଷ୍ଟ୍ରେଲିଆର ସିଡନୀଠାରେ ହୋଇଥିବା ମ୍ୟାଚ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଏବଂ ଜାଡେଜାଙ୍କ ପାର୍ଟନରସିପ୍ ଭାରତ 43 ରନ୍ରେ ବିଜୟ ଲାଭ କରିଥିଲା। 1996 ମସିହାରେ ଭାରତ ପାକିସ୍ତାନ ବିଶ୍ୱକପ୍ରେ ଦ୍ୱିତୀୟ ଥର ବେଙ୍ଗାଲୁରୁରେ ଭାରତ 39 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। 1999 ମାଞ୍ଚେଷ୍ଟରରେ 47 ରନ୍ରେ ବିଜୟ ହୋଇଥିଲା ଭାରତ। 2003 ସେଞ୍ଚୁରିଆନରେ ଖେଳାଯାଇଥିବା ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ ହୋଇଥିଲା ଭାରତ। 2011 ମୋହାଲି ମ୍ୟାଚ୍ରେ ଭାରତ 29 ରନ୍ରେ ବିଜୟ ଲାଭ କରିଥିଲା। 2015ରେ ଆଡଲେଡ୍ରେ ହୋଇଥିବା ମ୍ୟାଚ୍ 76 ରନ୍ରେ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ସେପରି 2019ରେ ମାଞ୍ଚେଷ୍ଟରରେ 89 ରନ୍ରେ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆ ଏବଂ 2023 ଶନିବାର ଖେଳାଯିବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ମଧ୍ୟ ନଜର ହୋଇଯିବା। ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମହାଲଢ଼େଇ ପାଇଁ ସମସ୍ତେ ଜୋସ୍ରେ। ଗୋଟିଏ ପଟେ ଭାରତ ଏବଂ ଅନ୍ୟପଟେ ପାକିସ୍ତାନ ଏବଂ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାଲଢ଼େଇ ଦେଖିବାକୁ ଉତ୍କଣ୍ଠା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ରୀଡ଼ା ସାମ୍ବାଦିକ କମଳାକାନ୍ତ ମହାନ୍ତି। ଶ୍ରୀ କମଳାକାନ୍ତ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଜୋସ୍ ଏବଂ ହୋସ୍ ଦୁଇଟି ଯାକ କାଲି ରଖିବାକୁ ପଡ଼ିବ ଏବଂ କୌଣସି ଷ୍ଟ୍ରାଟେଜିରେ ପରିବର୍ତ୍ତନର ଆବଶ୍ୟକ କି ଭାରତର?
ଏଇ ଯୋଉ ମ୍ୟାଚ୍ ଜିତିବା ଲାଗି ଭାରତକୁ ଯୋଡ଼ାଏ ଷ୍ଟ୍ରାଟେଜି କରିବାକୁ ପଡିବ। ଗୋଟାଏ ହଉଛି ୱିଥ୍ ଶୁଭମନ ଗିଲ୍, ଆଉ ଦ୍ୱିତୀୟଟା ହଉଛି ୱିଦାଉଟ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇଛି ଏବଂ ସେ ଆଜି ପ୍ରାକ୍ଟିସ କରିଛନ୍ତି। ଯଦି ସିଏ କାଲି ଖେଳିବାକୁ ସକ୍ଷମ ହୁଅନ୍ତି ଏବଂ ତାକୁ ଯଦି ଖେଳନ୍ତି, ତାହେଲେ ପ୍ରଥମ ଷ୍ଟ୍ରାଟେଜି ଅନୁସାରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଏମାନଙ୍କୁ ଓପନର ଆସିକରି 20 ଓଭର ଭିତରେ ଅନ୍ତତଃ 90ରୁ 100 ରନ୍ କରିବାକୁ ପଡିବ। ଯଦି ତାପରେ ଶୁଭମନ ଗିଲ୍ ଆଉଟ୍ ହେଇଯାଆନ୍ତି, ତାହେଲେ ରୋହିତ ଶର୍ମାଙ୍କୁ 20ରୁ 40 ଓଭର ପର୍ଯ୍ୟନ୍ତ ରହିବାକୁ ପଡିବ। ସେ ଠୁକେଇକରି ହଉ ବା କିଛି ରନ୍ ନେଇକରି ହଉ ରହିବାକୁ ପଡିବ। ଯଦି ଏହା କରାଯାଏ, ତାହେଲେ ଭାରତ 50 ଓଭରରେ 300 ରନ୍ କରିବାକୁ ସକ୍ଷମ ହେବ।
ସାର୍, ପିଚ୍ ପରିସ୍ଥିତି ହିସାବରେ ହିଁ ସ୍ପିନର କି ପେସର ବାଛିବ ଟିମ୍ ଇଣ୍ଡିଆ?
କଣ ପାଇଁ ମୁଁ ଆଉ ଥରେ କୁହନ୍ତୁ।
ସାର୍, ପିଚ୍ ପରିସ୍ଥିତି ହିସାବରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ଅନୁସାରେ ହିଁ ସ୍ପିନର ଅଧିକ ରହିବେ, ପେସର ରହିବେ, ଏ ସ୍ଥିର କରାଯିବ।
ମୁଁ କହୁଛି। ମୁଁ ସେ କଥା କହୁଛି। ସେ କଥା ମୁଁ କହୁଛି। ମୁଁ କହୁଛି, ପ୍ରଥମେ ଯଦି ବ୍ୟାଟିଂରେ ଯଦି 300 ରନ୍ କରିପାରନ୍ତି, ତାହେଲେ ପାକିସ୍ତାନ ଏମାନଙ୍କ ପାଖରେ ସେ ଯିଏ ସହିନ ଆଫ୍ରିଦି ହଉ ବା ଯିଏ ହଉ, ସେମାନେ ଏଟା କିଛି କରିପାରିବେନି। ଆପଣ ଯୋଉ ସ୍ପିନ୍ କଥା କହୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଯୋଉ ନରେନ୍ଦ୍ର ମୋଦି ଷ୍ଟାଡିୟମ, ସେଟା ହଉଛି flat surface, flat pitch. Flat ପିଚ୍ରେ ଗୋଟେ ଇଣ୍ଡିଆର ଏକ୍ସ ଫ୍ୟାକ୍ଟର ହଉଛି ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ ମଧ୍ୟ ଗୋଟେ ଭଲ ବ୍ୟାଟ୍ସମ୍ୟାନ, ସେ 8 ନମ୍ବର ଆସୁଛନ୍ତି। ଯଦି ଅଶ୍ୱିନୀ ଏକ୍ସ ଫ୍ୟାକ୍ଟର ହିସାବରେ ପାକିସ୍ତାନକୁ ଗୋଟେ ଚମକ ଦେଇ ଦିଅନ୍ତି ପ୍ରଥମ 3 ନମ୍ବର ଭିତରେ, ତାହେଲେ ତାର ଗୋଟେ ଇମ୍ପାକ୍ଟ ଅନ୍ୟରକମ ପଡିବ ଏବଂ ପଡିବା ସମ୍ଭାବନା ବହୁତ ବେଶୀ, କାରଣ ଶାର୍ଦୁଲ ଠାକୁର ଏବଂ ଅଶ୍ୱିନୀ ଏମାନେ ଏ ଦି ଜଣ କାଲି ତାଙ୍କର ହାତର ଯାଦୁ ନିଶ୍ଚୟ ଦେଖେଇବେ। ଆଉ ଯଦି ସିଏ ଦେଖେଇ ପାରନ୍ତି, ଏ କଥା ଦେଖେଇ ପାରନ୍ତି, ତାହେଲେ ପାକିସ୍ତାନ କାହିଁକି ପାରିବନି, ତାର ଗୋଟେ କାରଣ ଆପଣଙ୍କୁ ମୁଁ କହୁଛି। ପାକିସ୍ତାନରେ ଆଜି ଯୋଉ ବୋଲର ମାନେ ଅଛନ୍ତି, ସେମାନେ କେହି ମାନେ ଗୋଟେ ଟ୍ରାଡିସନ ଥାଏ, ବୋଲିଂ ଟ୍ରାଡିସନ, ଇମରାନ ଖାଁ, ଆକ୍ରମ ମାନେ ୱାରିସ ଆକ୍ରମ, ଏମାନଙ୍କର ଟ୍ରାଡିସନକୁ ପାକିସ୍ତାନ ଏପର୍ଯ୍ୟନ୍ତ ରଖିପାରି ନାହିଁ। କିନ୍ତୁ ଭାରତ ବୋଥ ବୋଲିଂ ଏବଂ ବ୍ୟାଟିଂରେ ତାଙ୍କର ଯୋଉ ଟ୍ରାଡିସନ ଆମେ କରିଥିଲୁ, ଷ୍ଟାର୍ଟିଂ ଫ୍ରମ୍ ସୁନୀଲ ଗାଭାସ୍କର, ବିଶ୍ୱନାଥ, ଜି.ଆର. ବିଶ୍ୱନାଥ ଇତ୍ୟାଦି ଇତ୍ୟାଦି, ସେ ଟ୍ରାଡିସନ ଆଜି ରହିଛି। ଭାରତର ଏଇ ହଉଛି ଷ୍ଟ୍ରଙ୍ଗ ପଏଣ୍ଟ। ଭାରତର ଏଇ ଷ୍ଟ୍ରଙ୍ଗ ପଏଣ୍ଟ ଲାଗି ଭାରତ ଆଜି ଖାଲି ଏସିଆ କପ୍ ମାନେ ଏସିଆରେ ନୁହେଁ, ସାରା ପୃଥିବୀରେ ଗୋଟେ ଭଲ ଟିମ୍ ଛିଡା ହେଇଛି। ଏବଂ ମୋର ମନେ ହଉଛି ଏଇ ଫର୍ମରେ ଭାରତର ଏଇ ସ୍ଥିତିରେ ତାକୁ ହରାଇବା ପାଇଁ କୌଣସି ଟିମ୍ ନାହିଁ।
ନିହାତି ସାର୍, ହୋମ୍ ଗ୍ରାଉଣ୍ଡ, ଅନ୍ୟପଟେ ସମସ୍ତେ ମଧ୍ୟ ଜୋସ୍ରେ ଏବଂ କାଲି ଫୁଲ୍ ଦମ୍ରେ। ଯେତେବେଳେ ଆମେ ସାର୍ ଅନ୍ୟ ଖବର ମଧ୍ୟ ଆସୁଛି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମର ଗ୍ୟାଲେରୀ କେଉଁଭଳି ଭରପୁର ହେଲାଣି, ଟିକେଟ୍ କେମିତି ସେଲ୍ ହୋଇଛି, ଲୋକମାନେ କେମିତି ଅନେକ ହୋଟେଲରେ ମଧ୍ୟ ଲାଇନ୍ ଲଗାଇଛନ୍ତି ଏହି ମ୍ୟାଚ୍ କେବଳ ଉପଭୋଗ କରିବା ପାଇଁ ଏବଂ ଇଏ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ନିଶ୍ଚୟ ଆଶା ରହିବ, ଉତ୍କଣ୍ଠା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସାମ୍ବାଦିକ ଶ୍ରୀ କମଳାକାନ୍ତ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ।